ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଧାର୍ମିକ ଉଦ୍ଦେଶ୍ୟ ଓ ଗ୍ରନ୍ଥରେ ସେହି ଶକ୍ତି ରହିଛି ଯାହା ଆମର ସବୁ ଦୁଃଖ ଦୁର୍ଦ୍ଦଶାର ନିବାରଣ କରିପାରେ। ଏହି କଥାରେ କୌଣସି ବି ସନ୍ଦେହ ନାହିଁ। ଯେତେବେଳେ ବି ଆମେ ଚିନ୍ତାରେ ପଡ଼ୁଛେ, ତେବେ ଆମ୍ଭମାନଙ୍କର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶାସ୍ତ୍ରୀୟ ଉପାୟ ଗୁଡ଼ିକର ଉପଯୋଗ କରିଥାଉ। ଏହାକୁ ଆପଣ ଚମତ୍କାରୀ ମଧ୍ୟ କହିପାରିବେ, କିନ୍ତୁ ଶାସ୍ତ୍ରରେ ଆମ୍ଭମାନଙ୍କର ସବୁ ସମସ୍ୟାର ସମାଧାନ, ସବୁ ଅସୁବିଧାର ସମାଧାନ ରହିଛି। ଯଦି ଆମ୍ଭେମାନେ ଉଚିତ ନିର୍ଦ୍ଦେଶ ଅନୁସାରେ କରିଚାଲିବା, ତେବେ ସଫଳ ନିଶ୍ଚିନ୍ତ ଭାବରେ ହେବା। ତେଣୁ ଆଜି ଆମେ ଆପଣଙ୍କୁ ହନୁମାନ ଚାଳିଶା ମାଧ୍ୟମରେ କିଛି ଏମିତି ଉପାୟ କହିବୁ ଯାହା ଆପଣଙ୍କର ଜୀବନକୁ ସୁଖରେ ଭରିଦେବ ଏବଂ ଏହା ସହିତ ଆପଣଙ୍କର ଜୀବନ ଶାନ୍ତିପୂର୍ଣ୍ଣ ଭାବରେ କଟିବ। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ପାଖରେ ଥିବା ବେଲ୍ ଆଇକନକୁ ଦବେଇ ସବସ୍କ୍ରାଇବ୍ କରିନିଅନ୍ତୁ। ଭଗବାନ ହନୁମାନଙ୍କୁ ସମର୍ପିତ ହନୁମାନ ଚାଳିଶା ବିଷୟରେ କିଏ ବା ନ ଜାଣେ? କିନ୍ତୁ ବନ୍ଧୁଗଣ, କଣ ଆପଣ ଜାଣିଛନ୍ତି ଏହି ଚମତ୍କାରର ରହସ୍ୟ କଣ? ଏକ ପୌରାଣିକ କଥା ଦ୍ୱାରା ଏହାର ରହସ୍ୟ ଆଜି ଆପଣଙ୍କୁ କହିବୁ। ବନ୍ଧୁଗଣ, ଆପଣ ସମସ୍ତେ ହନୁମାନଜୀଙ୍କର ପିଲାଦିନର ଅବତାର ବିଷୟରେ ଜାଣିଛନ୍ତି। ତେବେ ଆପଣ ମଧ୍ୟ ଏହି କାହାଣୀ ମଧ୍ୟ ଆଗରୁ ଶୁଣିଥାଇ ପାରନ୍ତି ଯେ ପିଲାଦିନେ ଯେତେବେଳେ ହନୁମାନଜୀଙ୍କୁ ଅତ୍ୟଧିକ ଭୋକ ଲାଗିଥିଲା, ତେବେ ସେତେବେଳେ ଆକାଶରେ ଚମକୁଥିବା ସୂର୍ଯ୍ୟଙ୍କୁ ଦେଖି ଗୋଟିଏ ଫଳ ଭାବୁଥିଲେ ଏବଂ ହନୁମାନଙ୍କ ପାଖରେ ଏମିତି ଶକ୍ତି ଥିଲା ଯେ ଯାହାଦ୍ୱାରା ସେ ଉଡ଼ି ଉଡ଼ି ସୂର୍ଯ୍ୟଙ୍କୁ ଖାଇବାକୁ ଆଗକୁ ବଢ଼ି ଚାଲିଲେ। କିନ୍ତୁ ସେତେବେଳେ ଦେବରାଜ ଇନ୍ଦ୍ର ଶସ୍ତ୍ର ଦ୍ୱାରା ପ୍ରହାର କରିଥିଲେ, ଯାହାକି ସେ ମୂର୍ଚ୍ଛିତ ହୋଇଗଲେ। ହନୁମାନଜୀଙ୍କର ମୂର୍ଚ୍ଛିତ ହେବା ପରେ ଯେତେବେଳେ ବାୟୁଦେବ ଜାଣିପାରିଲେ, ସେ ମଧ୍ୟ ଅତ୍ୟଧିକ ରାଗିଗଲେ। କିନ୍ତୁ ଯେତେବେଳେ ସମସ୍ତ ଦେବତାମାନେ ବୁଝିପାରିଲେ ଯେ ହନୁମାନଜୀ ଭଗବାନ ଶିବଙ୍କର ଅବତାର ବୋଲି, ସେତେବେଳେ ସମସ୍ତ ଦେବତାମାନେ ହନୁମାନଜୀଙ୍କୁ ଅନେକ ଶକ୍ତି ପ୍ରଦାନ କଲେ। ହନୁମାନ ଚାଳିଶାର ପାଠ ମଙ୍ଗଳବାର ଓ ଶନିବାରରେ କରିଲେ ଏହା ଅତ୍ୟନ୍ତ ଶୁଭ କାର୍ଯ୍ୟ ବୋଲି କୁହାଯାଇଥାଏ। ବନ୍ଧୁଗଣ, ହନୁମାନ ଚାଳିଶାରେ କିଛି ଏମିତି ଚୌପଇ ରହିଛି ଯାହାକୁ ପଢ଼ିବା ଦ୍ୱାରା ଆପଣଙ୍କର ଜୀବନରେ ସବୁ ଦୁଃଖ, ସବୁ କଷ୍ଟ ତୁରନ୍ତ ଦୂର ହୋଇଯିବ। ବନ୍ଧୁଗଣ, ପ୍ରଥମ ଚୌପଇଟି ହେଉଛି ଭୂତ ପିଶାଚ ନିକଟ ନାହିଁ ଆୱା, ମହାବୀର ଜବ ନାମ ସୁନାୱା। ଏହି ଚୌପଇକୁ ନିରନ୍ତର ଜପ କରିବା ଦ୍ୱାରା ଯାହା ବି କାହାର ଭୟ ରହିଛି ମନରେ, ତେବେ ଏହି ମନ୍ତ୍ରକୁ, ଏହି ଚୌପଇକୁ ନିତ୍ୟ ଜପ କରିବା ଦ୍ୱାରା ଆପଣଙ୍କୁ ସବୁ ଦୁଃଖ କଷ୍ଟରୁ ମୁକ୍ତି ମିଳିଯିବ, ଆପଣଙ୍କର ସବୁ ଭୟ ଦୂରେଇ ଯିବ ଏବଂ ଆପଣଙ୍କର କୌଣସି ମନରେ ଭୟ ରହିବ ନାହିଁ। ଦ୍ୱିତୀୟ ଚୌପଟି ହେଉଛି ନୈଶ୍ୟ ରୋଗ ହୌର ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତି ରୋଗରେ ସର୍ବଦା ବୁଡ଼ି ରହିଛି ଏବଂ ଅନେକ ଚିକିତ୍ସା କଲେ ମଧ୍ୟ ସୁଖ ପାଇପାରୁନାହିଁ, ସ୍ୱାସ୍ଥ୍ୟରେ ଉନ୍ନତି ଘଟୁନାହିଁ, ତେବେ ଏହି ଚୌପାଇକୁ ନିରନ୍ତର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ରୋଗଠାରୁ ନିଶ୍ଚିନ୍ତ ମୁକ୍ତି ମିଳିଯିବ। ଏହାକୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଏହି ଦୁଇ ଚୌପଇକୁ ନିଶ୍ଚିନ୍ତ ଭାବରେ ନିରନ୍ତର ଜପ କରନ୍ତୁ। ଅତି କମରେ 3 ଥର ଜପ କରନ୍ତୁ। ଜପ କରିବା ଦ୍ୱାରା ହନୁମାନଜୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହୋଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ମନରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନଜୀ ଅବଶ୍ୟ ଲେଖି ଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କର ବନ୍ଧୁମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ଆପଣ ସବସ୍କ୍ରାଇବ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।